ପ୍ରତ୍ୟେକ ପୂର୍ଣ୍ଣିମାରେ ରହିଛି ବିଶେଷ ମହତ୍ତ୍ୱ। ପୂର୍ଣ୍ଣିମା ମଧ୍ୟରେ ଶ୍ରେଷ୍ଠ ମାଘ ପୂର୍ଣ୍ଣିମା। ମାଘ ପୂର୍ଣ୍ଣିମାରେ ଦାନ, ଧର୍ମ, ପିତୃପୁରୁଷଙ୍କ ଆଶୀର୍ବାଦ ଦିଏ। ପ୍ରତ୍ୟେକ ପୂର୍ଣ୍ଣିମାର କିଛି ବିଶେଷ ବିଷୟରେ ମହତ୍ତ୍ୱ ପ୍ରଦାନ କରିଥାନ୍ତି। ସମସ୍ତ ପୂର୍ଣ୍ଣିମା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ ଓ ଏହି ଦିନ ବିଶେଷ ଉପାସନା, ସ୍ନାନ ଏବଂ ଦାନର ଗୁରୁତ୍ୱ ରହିଛି। କିନ୍ତୁ ସମସ୍ତ ପୂର୍ଣ୍ଣିମା ମଧ୍ୟରେ ମାଘ ପୂର୍ଣ୍ଣିମାକୁ ବିଶେଷ ମାନ୍ୟତା ଦିଆଯାଇଛି, କାରଣ ବିଶ୍ୱାସ କରାଯାଏ ଯେ ଏହି ଦିନ ସମସ୍ତ ଦେବତା ସ୍ୱର୍ଗରୁ ପୃଥିବୀକୁ ଆସନ୍ତି, ଯେଉଁଠାରେ ଭଗବାନ ବିଷ୍ଣୁ ଗଙ୍ଗା ନଦୀରେ ରୁହନ୍ତି। ସେଥିପାଇଁ ମାଘ ପୂର୍ଣ୍ଣିମା ଦିନ ଗଙ୍ଗାରେ ଗାଧୋଇବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହି ଦିନ ଗଙ୍ଗାର ଜଳକୁ ଛୁଇଁଲେ ସମସ୍ତ ପାପ ନଷ୍ଟ ହୋଇଯାଏ। ଏହି ବର୍ଷ ମାଘ ପୂର୍ଣ୍ଣିମା 5 ଫେବୃଆରୀରେ ପଡୁଛି। ଏହା ସହିତ ଏହି ମାଘ ପୂର୍ଣ୍ଣିମା ଉପରେ ଅନେକ ଶୁଭ ଯୋଗ ମଧ୍ୟ ପଡୁଛି। ଏଭଳି ପରିସ୍ଥିତିରେ ଗଙ୍ଗା ନଦୀରେ ଗାଧୋଇବା ଓ ଏହି ଦିନ ଦାନ କରିବା ଦ୍ୱାରା ଅନେକ ଗୁଣ ମିଳିବ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ମାଘ ପୂର୍ଣ୍ଣିମା ଫେବୃଆରୀ 4 ଶନିବାରରେ 9ଟା 29ରୁ ଆରମ୍ଭ ହୋଇ ଫେବୃଆରୀ 5 ରବିବାରରେ 11ଟା 58ରେ ଶେଷ ହେବ। ଏହି କାରଣରୁ ଉଦୟ ତିଥି ଅନୁଯାୟୀ ମାଘ ପୂର୍ଣ୍ଣିମା କେବଳ 5 ଫେବୃଆରୀରେ ପାଳନ କରାଯିବ। ସର୍ବସିଦ୍ଧ ଯୋଗ ମାଘ ପୂର୍ଣ୍ଣିମା ସକାଳ 7 ଘଣ୍ଟା 7 ମିନିଟରୁ ଆରମ୍ଭ ହେବ, ଯାହା ଅପରାହ୍ନ 12 ଘଣ୍ଟା 13 ମିନିଟ ପର୍ଯ୍ୟନ୍ତ ରହିବ। ଏହା ବ୍ୟତୀତ ଏହି ଶୁଭ ଅବସରରେ ସ୍ନାନ, ଦାନ, ପୂଜା ଅନେକ ଲାଭ ଦେବ। ମାଘ ପୂର୍ଣ୍ଣିମା ଉପରେ ପବିତ୍ର ନଦୀରେ ସ୍ନାନ କରନ୍ତୁ। ଯଦି ଏହା ସମ୍ଭବ ନୁହେଁ, ଗଙ୍ଗା ଜଳକୁ ଗାଧୋଇବା ପାଣିରେ ମିଶାଇ ଘରେ ସ୍ନାନ କରନ୍ତୁ। ଏହା ପୂର୍ବ ଜନ୍ମର ପାପକୁ ମଧ୍ୟ ନଷ୍ଟ କରିଥାଏ। ଏହା ସହିତ ସତ୍ୟନାରାୟଣଙ୍କୁ ପୂଜା କରନ୍ତୁ। ମାଘ ପୂର୍ଣ୍ଣିମା ଦିନ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଏହା ଜୀବନରେ ଅନେକ ସୁଖ ଏବଂ ସମୃଦ୍ଧି ଆଣିଥାଏ। ଧନ ପ୍ରାପ୍ତ ପାଇଁ ମାଘ ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀଙ୍କ ସାମ୍ନାରେ ଘିଅ ଏବଂ ଅଭିଭକ୍ତ ଦୀପ ଜାଳନ୍ତୁ। ମାଘ ପୂର୍ଣ୍ଣିମା ସକାଳେ ଗାଧୋଇ ପିପୁଳି ଗଛକୁ ପାଣି ଦିଅନ୍ତୁ ଏବଂ ଘିଅ ଦୀପ ଜଳାନ୍ତୁ। ସନ୍ଧ୍ୟାରେ ଏକ ଦୀପ ଜଳାନ୍ତୁ। ମାଘ ପୂର୍ଣ୍ଣିମା ଦିନ ଦାନ କରନ୍ତୁ। ଏହି ଦିନ ତେଲ, ଘିଅ, କମ୍ବଳ, ଶସ୍ୟ, ଫଳ ଦାନ କରନ୍ତୁ। ଏହା କରିବା ଦ୍ୱାରା ପିତୃପୁରୁଷଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ ଏବଂ ଘରେ ସୁଖ ଏବଂ ସମୃଦ୍ଧି ଆସେ। Bureau report, rising Odisha.